ବିଦେଶୀ_ମଦ_ଦୋକାନ_ବିରୋଧ_କରି 12 ଘଣ୍ଟା ସଇଁତଳା ବନ୍ଦ। ଆଜି 12 ଘଣ୍ଟିଆ ବନ୍ଦ ପାଳନ କରୁଛି ସଇଁତଳା ମିଳିତ ମଞ୍ଚ। ଏଥିଯୋଗୁଁ ସଇଁତଳାର ସ୍କୁଲ, କଲେଜ, ସରକାରୀ ଏବଂ ବେସରକାରୀ ଅଫିସ, ଦୋକାନ ବଜାର ବନ୍ଦ ରହିଥିବା ବେଳେ ଗାଡ଼ି ଚଳାଚଳ କରୁନାହିଁ। ଏଥିଯୋଗୁଁ ଜୀବନଯାତ୍ରା ପ୍ରଭାବିତ ହୋଇଛି। ସଇଁତଳାରେ ଖୋଲିଥିବା ବିଦେଶୀ ମଦ ଦୋକାନ ପାଖରେ ସରକାରୀ ଉଚ୍ଚ ବିଦ୍ୟାଳୟ, ବେସରକାରୀ ଶିକ୍ଷା ଅନୁଷ୍ଠାନ ଏବଂ ଧାର୍ମିକସ୍ଥାନ ରହିଛି। ଏହି ରାସ୍ତା ଦେଇ ଅନେକ ଲୋକ ବ୍ଲକ, ତହସିଲ ଅଫିସ ଏବଂ ହସ୍ପିଟାଲକୁ ଯିବା ଆସିବା କରିଥାନ୍ତି। ରାସ୍ତାରେ ମଦ ଦୋକାନ ରହିବା ଯୋଗୁଁ ଅନେକ ଲୋକେ, ବିଶେଷ କରି ମହିଳାମାନେ ପ୍ରଭାବିତ ହେଉଛନ୍ତି। ପୂର୍ବରୁ ସ୍ଥାନୀୟ ଲୋକ ପ୍ରଶାସନ ଏବଂ ଅବକାରୀ ବିଭାଗକୁ ଲିଖିତ ଅଭିଯୋଗ କରିଥିଲେ ବି କୌଣସି ପଦକ୍ଷେପ ନିଆଯାଇ ନାହିଁ। ସେଥିପାଇଁ ବାଧ୍ୟ ହୋଇ ସଇଁତଳାର ବିଭିନ୍ନ ସଂଗଠନ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି।
କାଣା କରିଲେ ଆମେ ପ୍ରଶାସନକୁ ଆଗରୁ ମେମୋରାଣ୍ଡମ୍ ଦେଇଥିନୁ ଯେ ଯେନ୍ ବିଦେଶୀ ମଦ ଦୋକାନର ଲାଗି ଯେନ୍ ସରକାରଟା ଏଟା କରିଛନ୍, ଆମେ ଚାହୁଁଛୁ ହଉ, ହେଲେ ସେ ଜାଗାରେ ନେଇ ହଉ ଯେନ୍ ଜାଗାରେ କି କଲେଜ ଷ୍ଟୁଡେଣ୍ଟ ମାନେ ଯାଉଛନ୍, ତାପରେ ସ୍କୁଲ ଷ୍ଟୁଡେଣ୍ଟ ମାନେ ଯାଉଛନ୍, ଧାର୍ମିକ ଅନୁଷ୍ଠାନ ଅଛେ, ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ ସବୁ ସ୍କୁଲ ଅଛେ, ତାପରେ ସରକାରୀ ଅଫିସ ମାନେ କାର୍ଯ୍ୟାଳୟ ମାନେ ଅଛେ। ଆଉ ସେଥିର୍ ଲାଗି ଆମେ ସେ ଜାଗାଟା ବନ୍ଦ କରୁଛୁ। କାଏଁଥିର୍ ଲାଗି ଯଦି ସେ ଜାଗାରେ ଯଦି ହେଲା ଇନ୍ ଫ୍ୟୁଚର ଯେକୌଣସି ପ୍ରୋବ୍ଲେମ ବି ହେଇପାରେ। ଆଉ ଯଦି ସେଟା ଯଦି ପ୍ରୋବ୍ଲେମ ହେଲା, ସଇଁତଳାବାସୀ ଫେର ଷ୍ଟ୍ରାଇକ୍ କରିବେ। ଆମେ ଚାହୁଁଛୁ ସେ ଜିନିଷଟା ସେ ଜାଗାରେ ନାଇଁ ହଉ। ଆର୍ ଯଦି ହେଲା ଆଗାମୀ ଦିନରେ ଫେର ତୀବ୍ର ଆନ୍ଦୋଳନ ହେବା।
ଅବିନାଶ ନନ୍ଦ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅବିନାଶ, ଇଏ ବିଦେଶୀ_ମଦ_ଦୋକାନକୁ_ବିରୋଧ_କରି 12 ଘଣ୍ଟିଆ ସଇଁତଳା ବନ୍ଦର ପ୍ରଭାବ ବିଶେଷ ଭାବରେ ଆପଣ କେତେ ଦେଖୁଛନ୍ତି, କଣ ପ୍ରଭାବ ରହିଛି ବିଶେଷ ଭାବରେ?
ଆଉ ସ୍ନିଗ୍ଧା, ଦେଖନ୍ତୁ, ବିଦେଶୀ ମଦ ଦୋକାନକୁ ବିରୋଧ କରିକି ବା ସ୍ଥାନାନ୍ତରିତ କରିବା ଦାବିରେ ଆଜି 12 ଘଣ୍ଟିଆ ସଇଁତଳା ବନ୍ଦ ଡାକରା ଦେଇଛି ସଇଁତଳା ମିଳିତ ମଞ୍ଚ ପକ୍ଷରୁ। ଏଥିରେ ବିଭିନ୍ନ ସାମାଜିକ ସଂଗଠନ ମାନେ ଯୋଗ ଦେଇଛନ୍ତି। ଆଉ ଯଦି ଆମେ କହିବା ତାହେଲେ ଯେତେବେଳେ ସରକାରଙ୍କ ମାନେ ଟେଣ୍ଡର ପ୍ରକ୍ରିୟା ବା ଲଟେରୀ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ସେହି ସମୟରେ ଗୋଟିଏ ବିଦେଶୀ ମଦ ଦୋକାନ ମାନେ ନୂତନ ଭାବରେ ଜଣେ ମାନେ ଝାଡ଼ଖଣ୍ଡ ଅଞ୍ଚଳର ଜଣେ ମଦ ବେପାରୀ ତାକୁ ପାଇଥିଲେ ଏବଂ ଯେତେବେଳେ ପାଇଥିଲେ ସେହି ସମୟରେ ଜାତୀୟ ରାଜପଥ 26ରେ ତାଙ୍କ ମଦ ଦୋକାନଟି ଥିଲା। ସେହି ସମୟରେ ମଧ୍ୟ ତୀବ୍ର ବିରୋଧ କରିଥିଲେ। ଯେତେବେଳେ ସ୍ଥାନୀୟ ଲୋକଙ୍କ ତୀବ୍ର ବିରୋଧ ପରେ ସେହି ମଦ ବେପାରୀ ବା ମଦ ଦୋକାନଟି ଅନ୍ୟ ଜାଗାକୁ ସ୍ଥାନାନ୍ତରିତ ମାନେ ହେଇଯାଇଥିଲା। ଆଉ ଯେତେବେଳେ ସେହି ନିର୍ଦ୍ଦିଷ୍ଟ ଜାଗାକୁ ଯେତେବେଳେ ଯାଇଛି ବା ଅନ୍ୟତ୍ର ଯେତେବେଳେ ହୋଇଛି, ସେହି ସ୍ଥାନରେ ମଧ୍ୟ ସରକାରୀ ସ୍କୁଲ, ବେସରକାରୀ ସ୍କୁଲ, ତା ସଙ୍ଗେ ସଙ୍ଗେ ଯଦି ଧାର୍ମିକ ଅନୁଷ୍ଠାନ, ଆଉ ଯଦି ଆମେ କହିବା ତାହେଲେ ମାନେ ହସ୍ପିଟାଲ, ଯୋଉ ହସ୍ପିଟାଲକୁ ବଲାଙ୍ଗୀର ଏବଂ କଳାହାଣ୍ଡି ଜିଲ୍ଲାର ଲୋକ ନିର୍ଭର କରନ୍ତି, ତା ସହିତ ତହସିଲ ଅଫିସ, ବ୍ଲକ ଅଫିସ ଭଳି ବିଭିନ୍ନ ସରକାରୀ ଏବଂ ବେସରକାରୀ ମାନେ ଅନୁଷ୍ଠାନ ଅଛି, ଯଦ୍ୱାରା କି ଲୋକମାନେ ବହୁତ ପ୍ରଭାବିତ ହେଉଛନ୍ତି। ଏ ନେଇକି ଆଗରୁ ମଧ୍ୟ ଜିଲ୍ଲାପାଳଙ୍କୁ ମଧ୍ୟ ଦାବିପତ୍ର ଦେଇଛନ୍ତି ସ୍ଥାନୀୟ ଲୋକମାନେ, ଅବକାରୀ ବିଭାଗକୁ ମଧ୍ୟ କହିଛନ୍ତି, ହେଲେ ତାଙ୍କ କଥାକୁ କେହି କର୍ଣ୍ଣପାତ କରୁନାହାନ୍ତି। ତେଣୁକରି ଆଜି ବାଧ୍ୟ ହୋଇ ମାନେ ସଇଁତଳାବାସୀ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ଯଦି ଆମେ କହିବା ତାହେଲେ ଅଖ ଚକ ସବୁ ଜାମ୍ ଅଛି। ଆଉ କିଛି ସମୟ ଆଗରୁ ଯଦି ଆମେ କହିବା, ଜାତୀୟ ରାଜପଥ 26 ଯୋଉଟା କି ବଲାଙ୍ଗୀର ଓ ବରିଗୁମାକୁ ସଂଯୋଗ ହୋଇଥାଏ, ସେହି ଜାତୀୟ ରାଜପଥ 26 ନବୀନ ଛକକୁ ମଧ୍ୟ କିଛି ସମୟ ଧରିକି ସେମାନେ ଜାତୀୟ ରାଜପଥ ଅବରୋଧ କରିଥିଲେ। ଆଉ ତହସିଲଦାର ସଇଁତଳା ଆସିଥିଲେ ଏବଂ ତାଙ୍କ ସହିତ ମାନେ ବୁଝାସୁଝା କରିଥିଲେ ଏବଂ ଅବକାରୀ ବିଭାଗ ସହିତ ମଧ୍ୟ ଯୋଗାଯୋଗ କରିଥିଲେ ତହସିଲଦାର ନିଜେ ଉପସ୍ଥିତ ରହିକି। ଏବଂ ଅବକାରୀ ବିଭାଗ ସହିତ କଥାବାର୍ତ୍ତା ହେଲା ପରେ ବର୍ତ୍ତମାନ ଜାତୀୟ ରାଜପଥ ବା ଯୋଉମାନେ ଆନ୍ଦୋଳନ କରୁଛନ୍ତି ବା ଯୋଉମାନେ ବିକ୍ଷୋଭ କରୁଛନ୍ତି ଟିକେ ସାମାନ୍ୟ ମାନେ ସାମାନ୍ୟ ଟିକେ ମାନେ ଓହରି ପଡିଛନ୍ତି ମାନେ ରାସ୍ତା ଅବରୋଧରୁ। କିନ୍ତୁ 12 ଘଣ୍ଟିଆ ବନ୍ଦ ଡାକରା ବର୍ତ୍ତମାନ ବି ଯୋଉ ଦିଆଯାଇଛି ସେଟା ମଧ୍ୟ ବନ୍ଦ ଅଛି। କୌଣସି ପ୍ରକାର ଦୋକାନ ବଜାର ଖୋଲିନି। ସରକାରୀ କଥା କୁହନ୍ତୁ, ବେସରକାରୀ କଥା କୁହନ୍ତୁ, ଆମେ ଯଦି ଦେଖିବା ତାହେଲେ ଆଗରୁ ମଧ୍ୟ ଅବକାରୀ ବିଭାଗ କୁ ମଧ୍ୟ କୁହାଯାଇଥିଲା, ହେଲେ ଅବକାରୀ ବିଭାଗ ମଧ୍ୟ କୌଣସି ପ୍ରକାର ଏମାନଙ୍କ କଥାକୁ ଶୁଣି ନଥିଲା, ଯେଣୁ ଯଦ୍ୱାରା କି ଆଜି ବାଧ୍ୟ ହେଇକି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ଆମେ ଅନେକ ଗୁଡ଼ିଏ ସାମାଜିକ ସଂଗଠନ କଥା କହିବା ତାହେଲେ ବଣିକ ସଂଘ କଥା କୁହନ୍ତୁ, ଅଟୋ ସଂଗଠନ କଥା କୁହନ୍ତୁ, ଡ୍ରାଇଭର ସଂଘର କଥା କୁହନ୍ତୁ, କିମ୍ବା ଇଏ ଯୋଉ ମାନେ ବିବେକାନନ୍ଦ ପାଠାଗାର କଥା କୁହନ୍ତୁ, ଏ ତମାମ ଲୋକମାନେ ବା ଯୋଉ ବରିଷ୍ଠ ନାଗରିକ ମଞ୍ଚ ଅଛି ସଇଁତଳାର ସେମାନେ କୁହନ୍ତୁ, ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ସଇଁତଳା ବନ୍ଦ ଡାକରାକୁ ମାନେ ମଦ ଦୋକାନକୁ ବିରୋଧ କରିକି ଆଜି ସମ୍ପୂର୍ଣ୍ଣ ଭାବରେ ସମସ୍ତେ ସମର୍ଥନ କରିଛନ୍ତି। ସ୍ନିଗ୍ଧା।
ଓକେ, ଧନ୍ୟବାଦ। ଆମ ସହିତ ଆମର ପ୍ରତିନିଧି ଅବିନାଶ ନନ୍ଦ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।